ଧର୍ମଶାଳାରୁ ଧରିତ୍ରୀ ଯାଇ ଏବେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ। ଖତ ଗଦାରୁ ଜୀବନ ପାଇ ଫେରିବା ପରେ ତାର ଚିକିତ୍ସା କଥା ବୁଝୁଛି ଜିଲ୍ଲା ପ୍ରଶାସନ। ଏପଟେ ମାଟି ତଳେ ମରିବା ପାଇଁ ପୋତି ଦେଇଥିବା ଅମଣିଷ ବାପା ମାଙ୍କୁ ଖୋଜି ବାହାର କରିବାକୁ ବି ଆରମ୍ଭ ହୋଇଛି ଅଭିଯାନ। ଏଭଳି ନାରକୀୟ କାଣ୍ଡ ପାଇଁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ସେପଟେ ସମାଜରେ କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, ଏଭଳି ବାର୍ତ୍ତା ଦେବାକୁ ବିରଜା ମନ୍ଦିରରେ ଧରିତ୍ରୀର ଏକୋଇଶିଆ କରିବାକୁ ଯାଉଛି ଜିଲ୍ଲା ପ୍ରଶାସନ।
କିଏ ସେହି ନୃଶଂସ ବାପା ମା, ଯିଏ ନବଜାତକକୁ ମାଟିରେ ପୋତିଦେଲେ, ଜନ୍ମକଲା ଶିଶୁକନ୍ୟାକୁ ମରିବା ପାଇଁ ଛାଡ଼ିଗଲେ? ଯାଜପୁର ଶ୍ୟାମସୁନ୍ଦରପୁରରୁ ମାଟି ତଳୁ ଉଦ୍ଧାର ହୋଇଥିବା କନ୍ୟା ସନ୍ତାନର ଅଭିଭାବକ କିଏ? ମାଟି ତଳୁ ଜିଅନ୍ତା ଫେରିଆସିଥିବାରୁ ଜିଲ୍ଲା ପ୍ରଶାସନ ଶିଶୁଟିର ନାଁ ରଖିଛି ଧରିତ୍ରୀ। ଆଉ ତାର ପ୍ରକୃତ ପିତାମାତାଙ୍କୁ ଖୋଜିବା ପାଇଁ ଆରମ୍ଭ କରିଛି ଅଭିଯାନ। ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସହାୟତାରେ ଏଭଳି ନାରକୀୟ କାଣ୍ଡ କରିଥିବା ବାପା ମାଙ୍କୁ ଖୋଜୁଛି ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜେନାପୁର ଥାନାରେ ଏକ ଲିଖିତ ଏତଲା ମଧ୍ୟ ଦିଆଯାଇଛି।
ଅଲରେଡ଼ି ପୋଲିସକୁ କୁହାହେଇଛି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେଉଁ ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀଙ୍କ ମାଧ୍ୟମରେ ମଧ୍ୟ ତର୍ଜମା କରାଯାଉଛି, ତାଙ୍କ ରେକର୍ଡ଼ସ ଭେରିଫିକେସନ୍ କରାଯାଉଛି, କେଉଁ କେଉଁମାନେ ସେ ଅଞ୍ଚଳରେ ଗର୍ଭବତୀ ଥିଲେ ଏବଂ ସେମାନଙ୍କର ସନ୍ତାନ ବର୍ତ୍ତମାନ କେଉଁଠି ଅଛି, ସେ ବିଷୟରେ ତର୍ଜମା ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍, ସେମାନଙ୍କୁ ଡିଟେକ୍ଟ କରାଯିବ ଏବଂ ସେମାନେ ଏଭଳି ଭାବରେ ଗୋଟେ ନାରକୀୟ କାର୍ଯ୍ୟ କରିଥିବାରୁ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ସେମାନଙ୍କୁ ଆଇପିସିର 302 ଏବଂ କିଶୋର ନ୍ୟାୟ ଆଇନ ଧାରା ଅନ୍ତର୍ଗତ ସେମାନଙ୍କୁ ଦଣ୍ଡିତ କରାଯିବ, ଜେଲ ଦଣ୍ଡ ମଧ୍ୟ ଭୋଗିପାରିବେ।
ଗତକାଲି ଶିଶୁକନ୍ୟାଟିକୁ ଶ୍ୟାମସୁନ୍ଦରପୁରରେ ଏକ ଖତଗଦାରୁ ଉଦ୍ଧାର କରିବା ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ଶିଶୁଟି ସୁସ୍ଥ ଥିବା ସୂଚନା ଦେଇଛନ୍ତି ଯାଜପୁର ସିଡିଏମ୍ଓ।
ଗତକାଲି ସେ ଯେଉଁ ଝିଅଟିକି ଆମର ସକାଳ ବେଳା ରଖାଯାଇଥିଲା ଯେଉଁ ଧର୍ମଶାଳା ସିଏଚ୍ସିରେ, ଆଜି କାଲି ସନ୍ଧ୍ୟାବେଳକୁ ତାକୁ ଏଠୁ ଟ୍ରାନ୍ସଫର୍ କରାଗଲା। କରାଗଲା ପରେ ସେ ଏବେ ଭଲ ଅଛି। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମାନେ ଦେଖୁଛନ୍ତି। ତାକୁ ରଖାଯାଇଛି ଆମର ଯେଉଁ ୱାର୍ମରରେ। ଆଜି ତାର ଇନଭେଷ୍ଟିଗେସନ୍ ଗୁଡ଼ାକ କରାଯିବ। ବର୍ତ୍ତମାନ କ୍ଲିନିକାଲି ସେ ନର୍ମାଲ ଅଛି।
ଧରିତ୍ରୀକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ଶିଶୁଟିର ଚିକିତ୍ସାଠାରୁ ଆରମ୍ଭ କରି ଭବିଷ୍ୟତ ଖର୍ଚ୍ଚ ତୁଲାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଏପରିକି ଆଗାମୀ ଏପ୍ରିଲ 14 ତାରିଖରେ ବିରଜା ମନ୍ଦିରରେ ତାର ଏକୋଇଶା ପାଳନ କରାଯିବ, ଯେଉଁଥିରେ ସାମିଲ ହେବେ ରାଜ୍ୟର ଶିଶୁ ସୁରକ୍ଷା କର୍ମୀ ଓ ସିଡବ୍ଲ୍ୟୁସି କର୍ମକର୍ତ୍ତା। କନ୍ୟା ସନ୍ତାନ ସମାଜରେ ଅଲୋଡ଼ା ନୁହେଁ, ଏଭଳି ବାର୍ତ୍ତା ଦେବ ପ୍ରଶାସନ।
ତାକୁ ଏକ ଅଲୋଡ଼ା ସନ୍ତାନ ରୂପେ ପରିଗଣିତ ହେବାକୁ ନ ଦେଇ ଆମେ ତାକୁ ପୋଷ୍ୟ ସନ୍ତାନ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଗ୍ରହଣ କରାଯାଇଛି ଏବଂ ତାର ଚିକିତ୍ସା ଏବଂ ଭରଣ ପୋଷଣ ସମସ୍ତ ପ୍ରକାରର ତାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିବ ଏବଂ ରାଜ୍ୟ ସରକାର ବହନ କରିବ। ଆସନ୍ତା ଜାନୁଆରୀ ଏ ଏପ୍ରିଲ 14 ତାରିଖ ଦିନ, ଯେଉଁଦିନ ତାର 21 ଦିନ ପୁରୁଛି, ସେଦିନ ତାର ଏକୋଇଶିଆ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯିବ ବିରଜା ମନ୍ଦିରରେ।
ଧରିତ୍ରୀକୁ ସମାଜରେ ସମ୍ମାନର ସହ ବଞ୍ଚିବାର ଅଧିକାର ଦେବାକୁ ଆଗେଇ ଆସିଛି ଯାଜପୁର ଜିଲ୍ଲା ପ୍ରଶାସନ। ଆଉ ଏହାରି ଭିତରେ ବି ଦାବି ହେଉଛି, ସେହି ଅମଣିଷ ବାପା ମାଙ୍କୁ ଖୋଜି ବାହାର କରାଯାଉ, ସେମାନଙ୍କ ବିରୁଦ୍ଧରେ ହେଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। କଠୋର ଶାସ୍ତି ହିଁ ଏଭଳି ରୁଗ୍ଣ ମାନସିକତାରେ ପରିବର୍ତ୍ତନ ଆଣିପାରିବ ବୋଲି କୁହାଯାଉଛି। ଯାଜପୁର ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।